ଫେରିଲା ସନ୍ଦିଗ୍ଧ ଅଲକାଇଦା ଆତଙ୍କବାଦୀ ଅବଦୁର ରେହମାନ। ଅବଦୁର ରେହମାନ ଦିଲ୍ଲୀ ଫେରିଯାଇଛି। ଯଦିଓ ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଆଉ ଏକ ଥର ଅବଦୁର ଶୁଣାଣି ପାଇଁ ସାଲେପୁର ଜେଏମ୍ଏଫ୍ସିଙ୍କ ନିକଟରେ ହାଜର ହୋଇଥିଲେ, କିନ୍ତୁ ସେତେବେଳେ ମଧ୍ୟ ଦିଲ୍ଲୀରେ ଏକ କୋର୍ଟରେ ତାଙ୍କର ଶୁଣାଣି ରହିଥିଲା। ସିଏ ଗୋଟିଏ କାରଣ। ଆଉ ଗୋଟିଏ କାରଣ ମଧ୍ୟ ସାମ୍ନାକୁ ଆସିଥିଲା ଯେ ପୋଲିସ ଉଚିତ ଡକ୍ୟୁମେଣ୍ଟସ, ଅର୍ଥାତ୍ ଯେଉଁ ତଥ୍ୟ ଉପଲବ୍ଧ ହେବା କଥା, ଯେଉଁ ତଥ୍ୟ ଦାଖଲ କରିବା କଥା, ସେ ତଥ୍ୟ ଦାଖଲ କରିପାରିନଥିଲା। ସେଇଥିପାଇଁ ଅବଦୁର ରେହମାନର ଶୁଣାଣି ହେଇପାରିନଥିଲା ଏବଂ ସେଇ କାରଣ ଯୋଗୁଁ ଅବଦୁର ରେହମାନକୁ ଦିଲ୍ଲୀ ପଠାଇ ଦିଆଯାଇଥିଲା। ଆଜି ପୁଣି ଥରେ ଯେତେବେଳେ ହାଜର ହେବାକୁ ଆସିଲା ଅବଦୁର ରେହମାନ, ଏବଂ ଦୁର୍ଯୋଗ କୁହାଯାଇପାରିବ ବା ଯାହା ବି କୁହାଯାଇପାରୁ, ଜେଏମ୍ଏଫ୍ସିଙ୍କ ଅନୁପସ୍ଥିତି ଏବଂ ଏଇଥିପାଇଁ ଏ ଶୁଣାଣି ହେଇପାରିଲା ନାହିଁ ଏବଂ ଅବଦୁର ରେହମାନକୁ ପୁଣି ଥରେ ଦିଲ୍ଲୀ ଫେରିବାକୁ ପଡ଼ିଲା। ନିର୍ଦ୍ଧାରିତ ହେଇଛି ଜୁନ୍ 12ରେ ପୁଣି ଥରେ ଜେଏମ୍ଏଫ୍ସିଙ୍କ କୋର୍ଟରେ ଅବଦୁର ରେହମାନ ହାଜର ହେବ ଏବଂ ଅବଦୁର ରେହମାନର ଶୁଣାଣି ସେତେବେଳେ ପୁଣି ଥରେ କରାଯିବ। କିନ୍ତୁ ଆଉ ଗୋଟିଏ ଦିଗ ହେଲା, ପୋଲିସ ଏପର୍ଯ୍ୟନ୍ତ ଆବଶ୍ୟକ କାଗଜପତ୍ର ଏପର୍ଯ୍ୟନ୍ତ କୋର୍ଟଙ୍କ ନିକଟରେ ଦାଖଲ କରିପାରି ନାହିଁ। ଇଏ ପଛର କାରଣଟି କ'ଣ ହେଇଥାଇପାରେ? ପ୍ରକୃତରେ ଅନୁସନ୍ଧାନ ଭିତରେ ପ୍ରତିବନ୍ଧକ କୋଉଠି ଆସୁଛି? ଅନୁସନ୍ଧାନ ଭିତରେ ପ୍ରକୃତରେ ପୋଲିସ ପାଇଁ ପ୍ରତିବନ୍ଧକ କୋଉଠି ରହୁଛି, ଯୋଉଥିପାଇଁ ଅବଦୁର ରେହମାନର ଶୁଣାଣି ଆଗେଇ ପାରୁନି? ଏବଂ ସବୁଥର ଦିଲ୍ଲୀରୁ ଅବଦୁର ରେହମାନକୁ ସାଲେପୁର ଅଣାଯାଉଛି ଏବଂ ପୁଣି ଥରେ ସାଲେପୁରରୁ ତାକୁ ଫେରାଇ ନିଆଯାଉଛି ଦିଲ୍ଲୀକୁ। ଇଏ ବ୍ୟବସ୍ଥା ମଧ୍ୟ ନିଶ୍ଚିତ ଭାବେ ଟିକେ ଜଟିଳ ହୋଇପଡୁଛି, କାରଣ ଅବଦୁର ରେହମାନ ସହିତ ସୁରକ୍ଷା ନେଇକି ଜଡ଼ିତ ରହିଛି ଏବଂ ଦେଶର ସୁରକ୍ଷା ସହିତ ଅନ୍ୟାନ୍ୟ ଦିଗ ମଧ୍ୟ ସମ୍ବେଦନଶୀଳ କୁହାଯାଇପାରିବ। ସେ ଦିଗ ଉପରେ ମଧ୍ୟ ଗୁରୁତ୍ୱ ରଖିବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଦିଲ୍ଲୀ ଫେରିଯିବା ପରେ ଅବଦୁର ରେହମାନ ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା ହେଉଛି ଯେ ପ୍ରକୃତରେ ସେ ପ୍ରଶ୍ନ ସ୍ୱାଭାବିକ ଭାବେ ସାଧାରଣ ନାଗରିକଟିର ପ୍ରଶ୍ନ ଯେ ପ୍ରକୃତରେ ଏହା ସମ୍ଭବ ହେଉଛି କେମିତି? ଜେଏମ୍ଏଫ୍ସିଙ୍କ ଛୁଟି ବାବଦରେ ପ୍ରକୃତରେ ଯେଉଁ ଏସ୍କର୍ଟ ଟିମ୍ ଯେଉଁମାନେ ଅବଦୁର ରେହମାନକୁ ଆଣୁଛନ୍ତି ସେମାନେ ଅବଗତ ଥିଲେ କି ନାହିଁ? ଯଦି ଥିଲେ ତାହେଲେ କ'ଣ ଆବଶ୍ୟକତା ଥିଲା ଦିଲ୍ଲୀରୁ ପୁଣି ଥରେ ଜେଏମ୍ଏଫ୍ସିଙ୍କୁ ସାଲେପୁରକୁ ଆଣିବାର? ଯଦି ଛୁଟିରେ ଥିଲେ ବା କୌଣସି କାରଣ ଯୋଗୁଁ ଅନୁପସ୍ଥିତ ରହୁଛନ୍ତି ତାହେଲେ ହୁଏତ ଏଟାକୁ ରିସିଡ୍ୟୁଲ କରାଯାଇ ପାରିଥାନ୍ତା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ଯିବା, ଆମ ସହିତ ପ୍ରଦୀପ ପରିଜା, ଆମର ପ୍ରତିନିଧି ସାଲେପୁରରୁ ଯୋଡ଼ି ହେଉଛନ୍ତି। ପ୍ରଦୀପ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପଣ ସୂଚନା ଦେଉଥିଲେ ଯେ ଅବଦୁର ରେହମାନକୁ ଦିଲ୍ଲୀ ଫେରେଇ ନିଆଯାଇଛି, କିନ୍ତୁ ଆକୁ ନେଇକି କିଛି ପ୍ରତିକ୍ରିୟା ଆସିଛି କି? ଆଜିର ଶୁଣାଣି ଯୋଉ ହେଇପାରିଲା ନାହିଁ, ପ୍ରକୃତରେ ଏ କାରଣକୁ ନେଇକି କିଛି ତର୍ଜମା କରାଯାଇଛି କି ଆଇନଜୀବୀଙ୍କ ସ୍ତରରେ?
ଦେଖନ୍ତୁ ଶ୍ରୀବତ୍ସ, ଏଇ ଯାହା ଆଇନଜୀବୀ ମାନେ କାଲି କହୁଛନ୍ତି ଯେ ପୋଲିସର ଆବଶ୍ୟକ କାଗଜପତ୍ର, ପିପି, ପୋଲିସ ପେପର ଯାହା ଆବଶ୍ୟକ କୋର୍ଟକୁ ଯୋଗାଇବା କଥା ତା ସଫିସିଏଣ୍ଟ ଯୋଗେଇ ପାରୁନାହିଁ, ଯାହା ଫଳରେ ଶୁଣାଣି ହେଇପାରୁନାହିଁ।
ନାଇଁ, ଏଠି ଟିକେ ଦ୍ୱନ୍ଦ୍ୱ ରହୁଛି ଯେ ଜେଏମ୍ଏଫ୍ସିଙ୍କ ଅନୁପସ୍ଥିତି ମଧ୍ୟ କଥା କୁହାଯାଉଛି ଏବଂ କାଗଜପତ୍ର, ଆବଶ୍ୟକ କାଗଜପତ୍ର ନାହିଁ ଏ କଥା ମଧ୍ୟ କୁହାଯାଉଛି, କିନ୍ତୁ ପ୍ରକୃତ କାରଣ
ଦେଖନ୍ତୁ ଶ୍ରୀବତ୍ସ, ଗତ 15 ତାରିଖରେ ଯେତେବେଳେ ହାଜର ହେଇଥିଲା ଅବଦୁଲ ରହମାନ, ଦୀର୍ଘ 5 ଘଣ୍ଟା କୋର୍ଟରେ ସେ ଉପସ୍ଥିତ ଥିଲା। ଯେହେତୁ ଜେଏମଏଫସି ଯିଏ ଥିଲେ ଟ୍ରାନ୍ସଫର ହେଇକି ନୂଆ ଜେଏମଏଫସି ଜଏନ କରିଥିଲେ, ସେ କେସ୍ ବିଷୟରେ ଷ୍ଟଡି କରିନଥିଲେ। ସେ କେସ୍ ଷ୍ଟଡି ନ କରିଥିବା କାରଣରୁ ପୋଲିସ ଯୋଉ କାଗଜପତ୍ର, ଆବଶ୍ୟକ କାଗଜପତ୍ର ତାଙ୍କୁ ଯୋଗେଇ ପାରିନଥିଲା, ସେଥିପାଇଁ ସେ ଶୁଣାଣି କରିପାରିନଥିଲେ। ପୁଣି 14 ଦିନିଆ ରିମାଣ୍ଡ ଆଜି ପାଇଁ 29 ତାରିଖ ପାଇଁ ଥିଲା। ଯେହେତୁ 29 ତାରିଖ ପାଇଁ ଥିଲା 14 ଦିନ ରିମାଣ୍ଡ, ଯେହେତୁ କୋର୍ଟ ଛୁଟି ଅଛି, ଜେଏମଏଫସି ବର୍ତ୍ତମାନ ନାହାନ୍ତି, ରୋଷ୍ଟର ଚାର୍ଜରେ।
ଓକେ, ମୁଁ ଟିକେ ଅଟକଉଛି ପ୍ରଦୀପ ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଅବଦୁର ରେହମାନଙ୍କ ଓକିଲ ଅରୁଣୋଦୟ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରକୃତରେ ଇଏ ପ୍ରସଙ୍ଗ କ'ଣ, ଟିକେ ଆମେ ଦ୍ୱନ୍ଦ୍ୱ ଭିତରେ ରହୁଛୁ। ଆଜିର ଶୁଣାଣି ଯୋଉ ହେଇପାରିଲା ନାହିଁ, ପ୍ରକୃତରେ କାରଣ କ'ଣ? ଜେଏମ୍ଏଫ୍ସିଙ୍କ ଅନୁପସ୍ଥିତି ନା ପୋଲିସର ଆବଶ୍ୟକ କାଗଜପତ୍ର ଯୋଗାଡ଼ କରିବାରେ ପୋଲିସର ଅପାରଗତା?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ମହାନ୍ତି।
ନାଇଁ, କାଗଜପତ୍ର ତ ଆଜି ସେ ତ ଅଲଗା କଥା, ଆମ ଜେଏମଏଫସି ଛୁଟିରେ ଅଛନ୍ତି। ତେଣୁ ତା ଚାର୍ଜ ହାକିମ ଅଛନ୍ତି, ଆମର ମୁନସଫ ଅଛନ୍ତି। ତେଣୁ ସିଏ ତ ଆଉ ସେ ଚାର୍ଜସିଟ୍ ଦେଖିପାରିବେନି କି ତାକୁ କମିଟମେଣ୍ଟ କରିପାରିବେ।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ହୁଏତ ମୁଁ ଜାଣିନି ଇଏ ଆଇନ ପରିସର ଭିତରକୁ ଆସୁଛି କି ନାହିଁ ଏବଂ ସେ ପରିସର ଭିତରେ ମୋର ଏ କୋଶ୍ଚିନ୍ ବା ମୋର ଏ ପ୍ରଶ୍ନ କେତେ ଦୂର ଯୁକ୍ତିଯୁକ୍ତ ହେଉଛି, ମୁଁ ଟିକେ ଆପଣଙ୍କ ଠାରୁ ଏ ବାବଦରେ ଜାଣିବାକୁ ଚାହୁଁଛି। ଯଦି କୌଣସି ଭୁଲ ମୁଁ କରୁଛି ତାହେଲେ ମୋତେ ଦୟାକରି ସଂଶୋଧନ ମଧ୍ୟ ଆପଣ କରିବେ। ଶ୍ରୀଯୁକ୍ତ ମହାନ୍ତି, ଏଠି ପ୍ରସଙ୍ଗ ଉଠୁଛି ଯଦି ଜେଏମ୍ଏଫସି ନାହାନ୍ତି, ଅନୁପସ୍ଥିତ ଅଛନ୍ତି ଏବଂ ତାଙ୍କ ଛୁଟି ବାବଦରେ ଏସ୍କର୍ଟ ଟିମ୍କୁ ସୂଚନା ଦିଆଯାଇଛି, ତାହେଲେ ଆବଶ୍ୟକତା ଥିଲା କି ପୁଣି ଥରେ ଅବଦୁର ରେହମାନକୁ ଦିଲ୍ଲୀରୁ ସାଲେପୁର ଆଣିବାର? ବରଂ ଆକୁ ରିସିଡ୍ୟୁଲ କରାଯାଇ ପାରିଥାନ୍ତା।
ନାଇଁ, ଆମ ରିମାଣ୍ଡ ଯେତେବେଳେ ଗୋଟେ ୟୁଟିପି ରହୁଛି, ଜେଲରେ ରହୁଛି, ତାର ନିୟମ ହଉଛି 14 ଡେଜରେ ଆସିକି କୋର୍ଟରେ ହାଜର ହବା। ତେଣୁ 14 ଡେଜଟା ତ ଆଭଏଡ କରିହବନି ନା। ତେଣୁ ସେଇଥିପାଇଁ ୟୁଟିପି ଟା ତାର ପ୍ରେଜେନ୍ସ ଦରକାର ହଉଛି କୋର୍ଟରେ। ତେଣୁ ସେ ମାଜିଷ୍ଟ୍ରେଟ ରୁହନ୍ତୁ ନ ରୁହନ୍ତୁ, ତାଙ୍କର ଯିଏ ବି ରହିବେ ଚାର୍ଜରେ, ସେ ଗୋଟେ ଡେଟ୍ କରିପାରିବେ ପୁଣି 14 ଡେଜ୍ ଫର୍ଦର ତାର ଏକ୍ସଟେନସନ ପାଇଁ।
ଓକେ, ତ ଏଇଟା ଗୋଟେ ରୁଟିନ୍ ସିଡ୍ୟୁଲ, ଅର୍ଥାତ୍ ନିୟମିତ ଭାବେ ଏ ବ୍ୟବସ୍ଥା ଥାଏ ଏବଂ 14 ଦିନ ବ୍ୟବଧାନ ଭିତରେ ତାଙ୍କୁ ହାଜର କରିବାକୁ ପଡିବ। ତେଣୁ ସେ ବ୍ୟବସ୍ଥା ଭିତରେ ସେ ଆସିଥିଲେ, ଏହା ହିଁ କୁହାଯାଇପାରିବ।
ଆଜ୍ଞା।
ଓକେ, କିନ୍ତୁ ଆର ଦିଗଟି ଆପଣଙ୍କ ମହକିଲ ମଧ୍ୟ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ବାରମ୍ବାର ଆସୁଛନ୍ତି ଏବଂ ତାଙ୍କର ଶୁଣାଣି ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଯାଇପାରୁନି, ଗୋଟେ ନିର୍ଯାସ ଆଡ଼କୁ ଯାଇପାରୁନି, ଯୋଉଥିପାଇଁ ପୋଲିସକୁ ଗୋଟେ ମୁଖ୍ୟ ଭୂମିକାକୁ ନିଆଯାଇପାରିବ, କାରଣ ପୋଲିସ ତାର ଉପଯୁକ୍ତ କାଗଜପତ୍ର ଜେଏମ୍ଏଫସିଙ୍କ ନିକଟରେ ଦାଖଲ କରିପାରି ନାହିଁ। ଏଥିପାଇଁ ଆପଣ ପୋଲିସକୁ ଦାୟୀ କରିବେ କି?
ହଁ, ନିଶ୍ଚିତ, କାରଣ ବହୁତ ଦିନ ହେଲାଣି ଆସି ତାଙ୍କର ଲିମିଟେସନ ଯୋଉ ଅଛି ତାଙ୍କର ଅଲରେଡି ତାଙ୍କ ଓଭର କରିଗଲାଣି। ତେଣୁ ସେ ଏପର୍ଯ୍ୟନ୍ତ ମାନେ ଫାଇନାଲ ଚାର୍ଜସିଟ୍ ଦାଖଲ କରିପାରିନାହାନ୍ତି। ତେଣୁ ସେ ଆଜି ବି ତାଙ୍କର କେତେଟା ତାଙ୍କ ଡକୁମେଣ୍ଟ ସବୁ ରିକ୍ୱାରମେଣ୍ଟ ଥିଲା, ଆଉ ସେ ଆଜି ବି ଦାଖଲ କରିପାରିଲେ ନାହିଁ। ଆଉ ସେ 12 ତାରିଖ ରଖିଛନ୍ତି ତା ଫାଇନାଲ ଚାର୍ଜସିଟ୍ ଏବଂ ସେଦିନ କପି ସର୍ଭ ହବ ଆକ୍ୟୁଜକୁ। ଆଉ ସେଦିନ କମିଟମେଣ୍ଟ ହବା ପାଇଁ ସେସନ୍ସ କୋର୍ଟକୁ ସେଦିନ ଧାର୍ଯ୍ୟ ଅଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି ଆପଣଙ୍କ ଠାରୁ। ପ୍ରକୃତରେ କ'ଣ କାରଣ ଦେଖୁଛନ୍ତି, ପୋଲିସ ପାଇଁ କ'ଣ ଅସୁବିଧା ରହୁଛି, କାହିଁକି ପୋଲିସ ଫାଇନାଲ ଷ୍ଟେପକୁ ନେଇପାରୁନି ଏ ଇନଭେଷ୍ଟିଗେସନକୁ?
ଇନଭେଷ୍ଟିଗେସନ କରୁଛି ପୋଲିସ, କଣ ତା ଭିତରେ ଆଉ ଯଦି କିଛି ଥିବ ତାହେଲେ ସେ ଇନଭେଷ୍ଟିଗେସନ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ମତାମତ ପାଇଁ। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଏ ଦିଗକୁ ନେଇ ତର୍ଜମା କରୁଥିଲୁ, ଯାହା ଶ୍ରୀଯୁକ୍ତ ଅରୁଣଦେବ ମହାନ୍ତି ମଧ୍ୟ ଅବଦୁର ରହମାନଙ୍କର ଓକିଲ ଯିଏ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଜେଏମ୍ଏଫସିଙ୍କର ଅନୁପସ୍ଥିତି ଏବଂ ଆ ବାବଦରେ ଯଦି ପ୍ରକୃତରେ ଏସ୍କର୍ଟ ଟିମ୍କୁ ପୂର୍ବରୁ ସୂଚନା ଦିଆଯାଇଥାନ୍ତା, ପ୍ରକୃତରେ ଏ ଯୋଉ ହାଜିରା ପ୍ରୋସେସକୁ ଆମେ ରିସିଡ୍ୟୁଲ କରିପାରିଥାନ୍ତେ କି, ଏହା ଗୋଟେ ବ୍ୟବସ୍ଥା ଭିତରେ ହେଇପାରିଥାନ୍ତା କି?
ଦେଖନ୍ତୁ, ଯେତେବେଳେ ଜଣେ ମାଜିଷ୍ଟ୍ରେଟ ଦେଇଛନ୍ତି, ଡେଟ୍ ଦେଇଛନ୍ତି, ରିମାଣ୍ଡ ଡେଟ୍ ଦେଇଛନ୍ତି, 14 ଦିନ ଡେଟ୍ ଦେଇଛନ୍ତି, ଆଉ ସେ ରିମାଣ୍ଡ ଡେଟ୍ରେ ସେ ଆସିବାଟା ବାଉଣ୍ଡ। ସୋ ଯଦିଓ ମାଜିଷ୍ଟ୍ରେଟ ଆଭେଲେବୁଲ ନାହାନ୍ତି, ତାଙ୍କର ଆବସେଣ୍ଟରେ ଅନ୍ୟ ଜଣେ ମାଜିଷ୍ଟ୍ରେଟ ନିଶ୍ଚିତ ଚାର୍ଜରେ ଥିବେ। ସେ କୌଣସି ହୁଏତ ହିୟରିଂ ନ କରିପାରିଲେ ମଧ୍ୟ ଅଲଗା ଯୋଉ ପ୍ରୋସିଡିଓର ଅଛି, ସେ ପ୍ରୋସିଡିଓର ସେ ମେଣ୍ଟେନ କରିପାରିବ। ତାଙ୍କ କୋର୍ଟରେ ମଧ୍ୟ ଅବଦୁଲ ରହମାନ ପ୍ରଡ୍ୟୁସ ହେଇପାରିବ, ପ୍ରଡ୍ୟୁସ ହେଇକି ଏଗେନ୍ ରିମାଣ୍ଡ ମଧ୍ୟ ସେ ଯାଇପାରିବ। ସୋ ସେମିତି କୌଣସି ହାର୍ଡ ଆଣ୍ଡ ଫାଷ୍ଟ ନାହିଁ ଯେ ସେଇ କୋର୍ଟ ଆବସେଣ୍ଟ ରହିଲେ ଆଉ ଜଣେ ମଧ୍ୟ ହିୟରିଂ କରିପାରିବେ।
ନାଇଁ, ତାହା ହିଁ ହେଇଛି ବୋଧେ ହୁଏ, କାରଣ ଜୁନ 12 ତାରିଖରେ ପୁଣି ଥରେ ରିସିଡ୍ୟୁଲ ହେଇଛି।
ହଁ, ରିସିଡ୍ୟୁଲ, ରିଡେଟ୍ ହେଇଛି। ଆଣ୍ଡ ଆଉ ଗୋଟେ ପାର୍ଟ ଯୋଉଟା ଆପଣ କହୁଛନ୍ତି, ଏଇଟା ଯୋଉଟା ସେନ୍ସିଟିଭ ମ୍ୟାଟର। ଏଇଟା ଏ ମ୍ୟାଟରଟା ଇଣ୍ଟରଲିଙ୍କ କରିଛି ଇଣ୍ଟରନ୍ୟାସନାଲ ଇସ୍ୟୁ ସହିତ, ଏ ମ୍ୟାଟରଟା ଇଣ୍ଟରଲିଙ୍କ କରିଛି। ସୋ ସବୁବେଳେ ଇନଭେଷ୍ଟିଗେସନଟା ଓପନ ରହିଥିବ। ପ୍ରିଲିମିନାରୀ ଚାର୍ଜସିଟ୍ ବୋଧେ ମୋଷ୍ଟ ପ୍ରୋବାବଲି ପ୍ରିଲିମିନାରୀ, ଯାହା ମୋ ନଲେଜରେ ନାହିଁ, preliminary chargesheet ବୋଧେ ଦେଇଥିବେ।
Preliminary
ସବସିକ୍ୱେଣ୍ଟ ଫାଇନାଲ ଚାର୍ଜସିଟ୍ ଟାକୁ ସେଟା ଓପନ ରଖିଛନ୍ତି ଇନଭେଷ୍ଟିଗେସନ। ଆଉ କିଛି ଯଦି ମ୍ୟାଟର ଯଦି ଆସିଲା, କଲେକ୍ଟ କଲେ, ଇନଭେଷ୍ଟିଗେସନ ଏଜେନ୍ସି କଲେକ୍ଟ କଲେ, ତାହେଲେ ଲେଟର ପାର୍ଟରେ ମଧ୍ୟ ଫାଇନାଲ ଚାର୍ଜସିଟ୍ ଦେଇପାରିବେ। ଆଉ ସେଇଟା ମଧ୍ୟ ଓରିଜିନାଲ ଚାର୍ଜସିଟ୍ ସହିତ ଆଟାଚ ହେଇକି ସେଟା ମଧ୍ୟ ଟ୍ରାଏଲକୁ ଯାଇପାରିବ।
ଯାଇପାରିବ। ନାଇଁ, କିନ୍ତୁ ଏ ବାବଦରେ ମଧ୍ୟ ଜେଏମ୍ଏଫସି ଅବଗତ ଅଛନ୍ତି, କିନ୍ତୁ ଜେଏମ୍ଏଫସି କଡା ନିର୍ଦ୍ଦେଶ ଏ ପୂର୍ବ ଥର ଦେଇଥିଲେ ଯେ ଖୁବ୍ ଶୀଘ୍ର ଯୋଉ ଡକୁମେଣ୍ଟେସନ ରହିଛି ବା ଯୋଉ ଫାଇନାଲ ଚାର୍ଜସିଟ୍ ରହିଛି ତାକୁ ଖୁବ୍ ଶୀଘ୍ର ଦାଖଲ କରିବା ପାଇଁ। ଅର୍ଥାତ୍ ଜେଏମ୍ଏଫସି ମଧ୍ୟ ହୃଦବୋଧ କରୁଛନ୍ତି ଯେ ପୋଲିସ ବୋଧହୁଏ ଠିକରେ ଏ ସବୁ କାଗଜପତ୍ର ମହଜୁଦ କରିପାରୁନି।
ଜେଏମ୍ଏଫସିଙ୍କର ଡ୍ୟୁଟି ଯେ ପ୍ରତି ଇନଭେଷ୍ଟିଗେସନ ଏଜେନ୍ସି ଯେତେବେଳେ ଆକ୍ୟୁଜ ରହୁଛି, ଜୁଡିସିଆଲ କଷ୍ଟଡିରେ ଗୋଟେ ଲଙ୍ଗ ପିରିୟଡ ରହୁଛି, ଜେଏମ୍ଏଫସି ଯୋଉମାନେ ବିଚାର ବିଭାଗ ଅଧିକାରୀ ମାନେ ରହୁଛନ୍ତି, ସେମାନେ ମଧ୍ୟ ରିମାଣ୍ଡ କରନ୍ତି ଯେ ପ୍ରତି ଡେଟ୍ରେ ଆଉ କଣ ଯଦି ସବସିକ୍ୱେଣ୍ଟ ଏଭିଡେନ୍ସ ଆସିଛି, ତାହେଲେ ଇମିଡିଏଟ ମଧ୍ୟ ଏଇଟା ଗୋଟେ ରୁଟିନ ପ୍ରୋସିଡିଓର ଯେ ଆପଣ ୟା ଭିତରେ କିଛି ହେଇଛି, ତାହେଲେ ଆପଣ ପ୍ରଡ୍ୟୁସ କରନ୍ତୁ।
ତ ଇଏ ଏକ ରୁଟିନ ପ୍ରୋସେସ ଭାବେ ଆମେ ନେଇପାରିବା, କିନ୍ତୁ ଆ ଭିତରେ ଅନ୍ୟ ଦିଗଟିକୁ ଯଦି ଦେଖିବା, ପ୍ରକୃତରେ ପୋଲିସ ପାଇଁ କିଛି ଚ୍ୟାଲେଞ୍ଜ ରହୁଛି କି? ଅବଦୁର ରହମାନର ଲିଙ୍କକୁ ଖୋଜିବା, ଅବଦୁର ରହମାନର ଯୋଉ ଅନ୍ୟାନ୍ୟ ଦିଗ ଗୁଡ଼ିକ ଅନୁସନ୍ଧାନ ଭିତରେ ନେବା, ପୋଲିସ ପାଇଁ କିଛି ବି ଆପଣ ଅନୁଭବ କରୁଛନ୍ତି ଗୋଟେ ପ୍ରତିବନ୍ଧକ ରହିଲା ଭଳି?
ନାଇଁ, ପୋଲିସ ପାଇଁ କିଛି ପ୍ରତିବନ୍ଧକ ରହିବନି। ସୋ ତାଙ୍କ ଲେବୁଲରେ ଯେତିକି ଇନଭେଷ୍ଟିଗେସନ କରିବା କଥା, ସେ ସେଟାକୁ ଇନଭେଷ୍ଟିଗେସନ ପ୍ରିଲିମିନାରୀ କରିଛନ୍ତି। ସୋ କରିକି ସେଟା ଇନଭେଷ୍ଟିଗେସନ ଦେଇ ରିପୋର୍ଟ ଦେଇଛନ୍ତି। ୟା ଦେହରେ ଯଦି ଏଇଟା ଆଉ କିଛି ଗୋଟେ ଏଫଏସଏଲ କିମ୍ବା କୌଣସି ଟେକ୍ନିକାଲ ପାର୍ଟ ନୁହେଁ ଯେ ଯୋଉଟା ଇଏ କରିବା। ଏଇଟା ଯେତିରୁ ଆଶା ଯାହା ଆପଣଙ୍କର ମୋବାଇଲ ଏଇ ଟ୍ରାଞ୍ଜାକ୍ସନ, ହାର୍ଡ ଡିସ୍କ ଫାର୍ଡ ଡିସ୍କ ଯାହା ଅଛି, ୟା ଉପରେ କିଛି ଓପିନିଅନ ଥିବ ନିଶ୍ଚିତ ମାନେ ଦିଲ୍ଲୀ କିମ୍ବା କାଲକାଟାକୁ ପଠେଇଥିବାର ଓପିନିଅନ ରିଜର୍ଭ ଥିବ। ଆଉ ଯଦି କିଛି ତାଙ୍କର ଯେହେତୁ ଏଇଟା ରିଲେଟେଡ ୱିଥ୍ ପାକିସ୍ତାନରେ ରହୁଛି, ସୋ ଏଇଟା କିଛି କନେକ୍ଟର ମଧ୍ୟ ଦିଲ୍ଲୀରେ ତାର କିଛି ଅଲଗା କେସ୍ ମଧ୍ୟ ତା ଦେହରେ ରିମାଣ୍ଡ ଯେତେବେଳେ ଯାଉଛି, ଦିଲ୍ଲୀରେ ମଧ୍ୟ କିଛି କେସ୍ ଅଛି। ସୋ ସେଥିପାଇଁ ମଧ୍ୟ ସେମାନେ କିଛି ଚାହୁଁଥିବେ ଫର୍ଦର ଇନକ୍ୱାରି କରିବାକୁ, ଫର୍ଦର ଇନଭେଷ୍ଟିଗେସନ କରିବା ପାଇଁ। ସେ ଦୃଷ୍ଟିରୁ ସେ ମଧ୍ୟ ଗୋଟେ ଟାଇମ ନେଇଥିବେ, କୋର୍ଟକୁ ଜଣେଇଥିବେ ଯେ ଆମେ ଇନଭେଷ୍ଟିଗେସନ ଓପନ ଅଛି, 176+8ରେ ଓପନ ଅଛି, ତେଣୁ ଆମକୁ ଆଉ କିଛି ଟାଇମ ଦିଆଯାଉ, ଆମେ ଫର୍ଦର ଇନଭେଷ୍ଟିଗେସନ କରି ଚାର୍ଜସିଟ୍।
ମୁଁ ଏଇଥିପାଇଁ ଏ ପ୍ରସଙ୍ଗଟି ସାମ୍ନାକୁ ଆଣିଲି, କାରଣ ଯେତେବେଳେ ଅବଦୁର ରେହମାନ ଗିରଫ କରାଗଲା ତାକୁ ଏବଂ ସେତେବେଳେ ପ୍ରସଙ୍ଗ ଉଠିଲା ଯେ ତାଙ୍କର କିଛି ସମ୍ପର୍କୀୟ, ତାଙ୍କର କିଛି ପରିବାରର ସଦସ୍ୟ କିଛି ରାଜନୈତିକ ଦଳ ସହିତ ସେମାନଙ୍କର ସିଧାସଳଖ ସମ୍ପୃକ୍ତି ଅଛି। ତେଣୁ ହୁଏତ ପୋଲିସ ଏକ ଚାପରେ ଥାଇପାରେ କି, ସେ ଦିଗକୁ ହାତ ମାରିବା ପାଇଁ ପୋଲିସ ହୁଏତ କୌଣସି ପ୍ରକାର ପ୍ରତିବନ୍ଧକ ତିଆରି ହେଉଛି କି? କାରଣ ପଶ୍ଚିମ କଚ୍ଛ ଅଞ୍ଚଳରେ ଏକାକୀ ଅବଦୁର ରେହମାନ ସେଠି କାର୍ଯ୍ୟ କରୁନଥିଲା, ତାର ମଧ୍ୟ ଅନ୍ୟାନ୍ୟ ସଦସ୍ୟମାନେ, ପରିବାର ସଦସ୍ୟମାନେ ତା ସହିତ ମିଳିତ ଭାବେ ରହୁଥିଲେ।
ଆଜ୍ଞା, ଅବଦୁଲ ରେହମାନ ଭଳି ବହୁ ଲୋକ ଅଛନ୍ତି। ଅବଦୁଲ ରେହମାନ ବହୁତ ଚରିତ୍ର ମଧ୍ୟ ଆପଣଙ୍କର ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି। ଆପଣ ସେଇଟାକୁ ଓଭରରୁଲ କରିପାରିବେନି। ତାକୁ ଯଦି ପ୍ରପର ଇନଭେଷ୍ଟିଗେସନ ଯଦି ହୁଏ, ଆପଣ ତ ଗୋଟେ ଲୋକାଲ ଥାନା, ସାଲେପୁର ଥାନା ଇନଭେଷ୍ଟିଗେସନ କରିଛି, ଏଟା ଯଦି କିଛି କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କରନ୍ତା କି ସିବିଆଇ ଇନଭେଷ୍ଟିଗେସନ କରନ୍ତା କି ଆଉ ଯଦି ଗୋଟେ ଟିମ୍, ଗୋଟେ ଏଜେନ୍ସି, ଯଦି ଭଲ ଏଜେନ୍ସି ଯଦି ଇନଭେଷ୍ଟିଗେସନ କରନ୍ତା, ବହୁତ ଚରିତ୍ର ଆଦେହରେ ଆସିବେ। ଖାଲି ଅବଦୁଲ ରେହମାନ ଏକୁଟିଆ ଚରିତ୍ର ନାହିଁ, ବହୁତ ଲୋକାଲ ଲୋକ ଅଛନ୍ତି, କିଛି ଷ୍ଟେଟ ଲେଭେଲର ଲୋକ ଅଛନ୍ତି, ଯୋଉଥିରେ ଏଥିରେ ଅଛି ଚରିତ୍ର ଗୁଡାକ ଆସିପାରୁନାହାନ୍ତି। ଯଦି ପ୍ରପର ଇନଭେଷ୍ଟିଗେସନ ହବ, ବହୁତ କ୍ୟାରେକ୍ଟର ଆସିବେ, ବହୁତ ଆକ୍ୟୁଜ ଏଥିରେ ଆସିବେ।
ନିଶ୍ଚିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବିକ୍ରମ କେଶରୀ ବଳ, ଆଇନଜୀବୀ, ସାଲେପୁର କୋର୍ଟ। ଶ୍ରୀଯୁକ୍ତ ବଳ, ଆପଣଙ୍କୁ ସ୍ୱାଗତ କରୁଛି ଏ ଆଲୋଚନାକୁ। ଅବଦୁର ରେହମାନ ପ୍ରସଙ୍ଗ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲେ, ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର କହିବା କଥା ଏଟା ଗୋଟେ ରୁଟିନ୍ ପ୍ରୋସିଜିଓର, ଏଥିରେ କୌଣସି ଅସୁବିଧା ନାହିଁ ଏବଂ ଇନଭେଷ୍ଟିଗେସନ ଓପନ ଅଛି, ଫାଇନାଲ ଚାର୍ଜସିଟ୍ ସେଇଥିପାଇଁ ଏପର୍ଯ୍ୟନ୍ତ ହେଇପାରିନି। ପୋଲିସ ମଧ୍ୟ ଅନ୍ୟାନ୍ୟ ଦିଗକୁ ମଧ୍ୟ ଅନୁସନ୍ଧାନ କରୁଛି ଏବଂ ଯଦି କିଛି ମିଳେ ତାହେଲେ ନିଶ୍ଚିତ ଭାବେ ଫାଇନାଲ ଚାର୍ଜସିଟ୍ରେ ତାହା ମଧ୍ୟ ଆଟାଚ୍ କରାଯିବ। ଏଠି ପ୍ରସଙ୍ଗ ଉଠୁଛି, ଆପଣ ଏ ପୁରା ପ୍ରକ୍ରିୟା ଭିତରେ କୌଣସି ପ୍ରକାର ଭିନ୍ନ ଦିଗ ଦେଖୁଛନ୍ତି କି, କୌଣସି ପ୍ରକାର ବ୍ୟତିକ୍ରମ ଆପଣ ଦେଖୁଛନ୍ତି କି?
ଯୋଉ ସମୟରେ ପୋଲିସ ତାକୁ ଏଠି ପ୍ରଡ୍ୟୁସ କରିବା ପାଇଁ କୋର୍ଟରୁ ଅନୁମତି ନେଇଥିଲା, ତାହା ଠିକ ସମୟ ନଥିଲା। ଇନଭେଷ୍ଟିଗେସନ ଚାଲିଛି। ବାରମ୍ବାର ଏଇଭଳି ଭାବରେ ଯଦି କୋର୍ଟରେ ପ୍ରଡ୍ୟୁସ କରାଯାଏ, ନିଶ୍ଚିତ ଭାବରେ ତଦନ୍ତ ଅଧିକାରୀ ଉପରେ ଚାପ ରହିବ। ଇଏ ଚାପ କୋଉ କୋଣରୁ ଆସୁଛି ତାହା କହିହବନି, କିନ୍ତୁ ଆକୁ ଯଦି ବିଶେଷ ଭାବରେ ଭିନ୍ନ ସ୍ତରରେ ତଦନ୍ତ କରାଯାଏ, ଏଥିରେ ଯୋଡି ହେଇଥିବା ବହୁ ପ୍ରକାର ଆସାମୀ ୟା ଭିତରେ ସମ୍ପୃକ୍ତି ସେମାନଙ୍କର ପଳେଇ ଆସିବ, ଯାହାକୁ କି ଭିନ୍ନ ଭାବରେ ନିଆଯାଉଛି।
ଓକେ, ତ ଆମେ କହିପାରିବା କି ଯେ ତଦନ୍ତକାରୀ ଟିମ୍ ଯୋଉମାନେ ତଦନ୍ତ କରୁଛନ୍ତି, ମୁଁ ଓଡ଼ିଶା ପର୍ସପେକ୍ଟିଭରେ କହୁଛି ବା ଓଡ଼ିଶା ଦୃଷ୍ଟିକୋଣରେ କହୁଛି, ଯେ ଯୋଉମାନେ ଲୋକାଲି ତଦନ୍ତ କରୁଛନ୍ତି, ଆଞ୍ଚଳିକ ସ୍ତରରେ ଯୋଉମାନେ ତଦନ୍ତ କରୁଛନ୍ତି, ଅବଦୁର ରେହମାନର କାହା ସହିତ ସମ୍ପର୍କ ଅଛି, ତା ନେଟୱାର୍କ ଭିତରେ କେଉଁମାନେ ଥାଇପାରନ୍ତି, ଆମେ କହିପାରିବା କି ସେମାନେ ଏକ ଚାପ ଭିତରେ କାମ କରୁଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ଲୋକାଲ ଏଠି ତାଙ୍କର ତାର ଏଠି ଘର ଆଉ ଲୋକାଲ ପୋଲିସ ଷ୍ଟେସନଟା ଏଠି ତାର ଇନଭେଷ୍ଟିଗେସନରେ ରହୁଛି, ନିଶ୍ଚିତ ଭାବରେ ଚାପରେ ରହିବ। କାରଣ ଇଏ ତ ସାଧାରଣ ଆସାମୀ ନୁହେଁ, ଇଏ ହଉଛି ଆନ୍ତର୍ଦେଶୀୟ ଆତଙ୍କବାଦୀ। ସେଇ ହିସାବରେ ତାକୁ ବିଶେଷ ଭାବରେ ଗୁରୁତ୍ୱ ନେଇକି ତଦନ୍ତ ଅନ୍ୟ ଦ୍ୱାରା କରିବା ଉଚିତ।
ଓକେ, ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ବଳ, ମୁଁ ଟିକେ ଅନୁରୋଧ କରୁଛି ଆପଣଙ୍କୁ ଫୋନ୍ ଲାଇନରେ ରହିବା ପାଇଁ। ଶ୍ରୀଯୁକ୍ତ ବନ ମହାନ୍ତି, ଯୋଉ କଥା ଶ୍ରୀଯୁକ୍ତ ବଳ କହୁଛନ୍ତି, ପ୍ରକୃତରେ ବାରମ୍ବାର ଏଇ ଯୋଉ ଟ୍ରାଏଲରେ ଅଣାଯାଉଛି ଏବଂ ହାଜର କରାଯାଉଛି, ପ୍ରକୃତରେ ତଦନ୍ତକାରୀ ଟିମ୍ ସେମାନେ ଟିକେ ଚାପ ଭିତରକୁ ଆସିଯିବେ କି ଏ ପ୍ରକ୍ରିୟା ମାଧ୍ୟମରେ?
ଆଜ୍ଞା, ହାଜର କିଏ କରୁଛନ୍ତି? ତଦନ୍ତକାରୀ ଅଫିସର ହାଜର କରୁନାହାନ୍ତି। ତାଙ୍କର ଏସ୍କର୍ଟ ଟିମ୍ ଅଛନ୍ତି। ତାଙ୍କୁ ପ୍ରୋଟେକ୍ସନରେ କିଏ ଆଣିବେ, କିଏ ନେଇ ଛାଡ଼ିବେ, କୋଉଠୁ ଆଣିବେ, କେମିତି ଛାଡ଼ିବେ, ଟ୍ରାନଜିଟ୍ ରିମାଣ୍ଡରେ କୋଉଠୁ ଆସିବ, କୋଉ ଜେଲରୁ ଆସିବ, କୋଉ ଜେଲରେ ପ୍ରଡ୍ୟୁସ ହବ, ଟ୍ରାନଜିଟ୍ ପିରିୟଡରେ ତା ୱେଟା କୋଉଠୁ, ଧର ଆପଣ ଦିଲ୍ଲୀରୁ ଆଣୁଛନ୍ତି, ତାକୁ ବାଇ ଟ୍ରେନରେ ଆଣୁଛନ୍ତି କି ବାଇ ପ୍ଲେନରେ ଆଣୁଛନ୍ତି, ତାର ସେପାରେଟ ଟିମ୍, ତାର କିଛି ଆଣିବା ଦାୟିତ୍ୱ ତାଙ୍କ, ସେଥିରେ ଆଇଓର ନୁହେଁ। So escort party and the investigation party ଅଲଗା। ସୋ କୌଣସି ଭାବରେ ଏଇ ଯୋଉ ଆସିବା ଦ୍ୱାରା କୌଣସି ଲୋକ ଚାପରେ ରହିବେନି। ଏଇ ଲୋକ ଯୋଉ ଆସିବା ଦ୍ୱାରା ଚାପରେ, ଯଦି କିଛି ଚାପରେ ରହିବେ, ଇନଭେଷ୍ଟିଗେସନ ଏଜେନ୍ସି ଯୋଉ ଅଛନ୍ତି, ତଦନ୍ତକାରୀ, ସେ କୋର୍ଟକୁ ଇଣ୍ଟିମେଟେଡ କଲାଣି କି ଯେ ନାଇଁ, ୟାକୁ ପ୍ରଡ୍ୟୁସ କରନ୍ତୁ ନାହିଁ? ସେ କିଛି କରିନାହାନ୍ତି। ସୋ ସେ ବାବଦରେ ସେ କୌଣସି ଚାପରେ ରହିବେନି। ଯାହା ଇନଭେଷ୍ଟିଗେସନ ହବା କଥା ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ହବ। ଆଉ ଯୋଉଠି ଅନଇଜି ଫିଲ୍ କରିବେ ଯେ ଆଇଓ, ତଦନ୍ତ ଅଫିସର ଯିଏ ଥିବ, ଇନଭେଷ୍ଟିଗେସନ ଏଜେନ୍ସି ଓଡ଼ିଶା ତାଙ୍କ ପ୍ରଶାସନିକ ପୋଲିସ ଅଧିକାରୀ ଯିଏ ଥିବେ, ସେ ଯଦି କିଛି ଅନଇଜି ଫିଲ୍ କରିବେ, ସେ କୋର୍ଟକୁ ଇଣ୍ଟିମେଟ ମଧ୍ୟ କରିପାରିବେ not to produce till final charge sheet. So ଏକାଥ ମଧ୍ୟ ହେଇପାରିବ। ସୋ ୟାର ମଧ୍ୟ ଅଧିକାର ଅଛି ଯେ ଆକ୍ୟୁଜର ମଧ୍ୟ ଅଧିକାର ଅଛି, ସେ କହିବ ଯେ ମୋ ବର୍ତ୍ତମାନ ତଦନ୍ତକାରୀ ଅଫିସର କ୍ଲାରିଫାଏ କରନ୍ତୁ, ମୋ ବିରୁଦ୍ଧରେ ଯୋଉ ଚାର୍ଜସିଟ୍ ଦିଆଯାଇଛି ଏଇଟା ଫାଇନାଲ ଚାର୍ଜସିଟ୍ ନା ପ୍ରିଲିମିନାରୀ ଚାର୍ଜସିଟ୍। ସେ ଯଦି କହିବେ ନାଇଁ, ମୋ ନାଁର ଆପଣଙ୍କ ତଦନ୍ତରେ ଅଛି, ଆହୁରି ଆସିବ ଚାର୍ଜସିଟ୍, ଏଭିଡେନ୍ସ ଆସୁଛି, ତାହେଲେ ମଧ୍ୟ ଚାହିଁଲେ ମଧ୍ୟ ଏଇ ଯୋଉ ଆପଣଙ୍କ ଆପିୟରାନ୍ସଟା ମଧ୍ୟ ଗୋଟେ ଲଙ୍ଗ ଡେଟ୍ କୁ ପୋଷ୍ଟେଡ ହେଇପାରିବ।
କରାଯାଇପାରିବ। ଓକେ, ତ ଆ ଭିତରେ ପ୍ରକ୍ରିୟା ହଉଛି ଯେ ଏଇ ଯୋଉ ବାରମ୍ବାର ଆସିବା, ଅବଦୁର ରେହମାନ ପହଞ୍ଚିବା, ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ମଧ୍ୟ ଚ୍ୟାଲେଞ୍ଜ କରାଯାଉଛି କୋଉଠି ନା କୋଉଠି।
ନାଇଁ ଆଜ୍ଞା, ସୁରକ୍ଷା ଆଜ୍ଞା, ଆଗରୁ ବହୁତ ଭେଟରାନ କ୍ରିମିନାଲ ଯୋଉମାନେ ଅଛନ୍ତି, ଯୋଉମାନେ କି dangerous for the society, so ସେମାନେ ମଧ୍ୟ ଆସୁଛନ୍ତି। ଆପଣଙ୍କ ବାରାଣସୀରୁ ବ୍ରିଜେଶ ସିଂ ଆସୁଛି, ତେଣୁକରି ଯେତେବେଳେ ଆଉ ଆମର ଯୋଉମାନେ କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ସବୁ ଅଛନ୍ତି, ସେମାନେ ବହୁତ ଟ୍ରାନଜିଟ୍ରେ ଆପଣ ବଲାଙ୍ଗୀରରୁ ଆସୁଛନ୍ତି, ବାଲେଶ୍ୱରରୁ ଆସୁଛନ୍ତି, ବାରିପଦାରୁ ଆସୁଛନ୍ତି। ସୋ କଟକ ଭୁବନେଶ୍ୱର ଯିବା ଆସିବା ମଧ୍ୟ ଟ୍ରାନଜିଟ୍। ସୋ ଏମାନଙ୍କର କିଛି ଅସୁବିଧା ନାହିଁ। ଆ ଦ୍ୱାରା କୌଣସି ଭାବରେ ଇନଭେଷ୍ଟିଗେସନ ଆଫେକ୍ଟେଡ ହବନି କି କୌଣସି ଟ୍ରାଏଲ ଆଫେକ୍ଟେଡ ହବନି।
ଓକେ, ତ ଆ ଦ୍ୱାରା କୌଣସି ପ୍ରକାର ଇନଭେଷ୍ଟିଗେସନ ବା ଟ୍ରାଏଲ ଆଫେକ୍ଟ ହେବ ନାହିଁ, ଅନ୍ତତଃ ଯାହା ସୂଚନା ସାମ୍ନାକୁ ବା ଯାହା ତର୍ଜମା ସାମ୍ନାକୁ ଆସୁଛି, ଏତିକି ହିଁ କୁହାଯାଇପାରିବ। ସହିତ ବଳ ମୁଁ ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଆପଣ ଯୋଉ ଦିଗକୁ ନେଇ ତର୍ଜମା କରୁଥିଲେ, ଯେହେତୁ ଆଞ୍ଚଳିକ ସ୍ତରରେ ଅର୍ଥାତ୍ ଆପଣଙ୍କର ସେଇ ଅଞ୍ଚଳରେ ତଦନ୍ତ କରାଯାଉଛି ଏବଂ ସେ ଅଞ୍ଚଳରେ କିଛି ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ ଅବଦୁର ରେହମାନ ସହିତ ମଧ୍ୟ ପୂର୍ବରୁ ଜଡ଼ିତ ଥିଲେ ବୋଲିକି ଅଭିଯୋଗ ଆସୁଥିଲା, ତ ଏ ମାଧ୍ୟମରେ ଆପଣ ମଧ୍ୟ ତର୍ଜମା କରୁଛନ୍ତି ଯେ ତଦନ୍ତକାରୀ ଅଧିକାରୀ ଚାପରେ ଥାଇପାରନ୍ତି, କିଛି ଚାପ ତାଙ୍କ ଉପରେ ଥାଇପାରେ ମଧ୍ୟ, କିନ୍ତୁ ଏ ନେଇ ମଧ୍ୟ ଯଦି ସେ ଚାପରେ ରହିଛନ୍ତି ତ କୋର୍ଟକୁ ମଧ୍ୟ ସେ ଜଣାଇବାର ଆବଶ୍ୟକତା ରହିଛି, ତ ଆକୁ ଆମେ କିଭଳି ଗ୍ରହଣ କରିବୁ?
ପ୍ରିଲିମିନାରୀ ଚାର୍ଜସିଟ୍ ସବମିଟ କରିବା ପରେ ଯଦି ଆକ୍ୟୁଜର ପ୍ରଡକ୍ସନ ହୁଏ ରିପିଟେଡଲି 14 ଡେଜ୍ ଆଫ୍ଟର, ଯଦି କନସର୍ନ କୋର୍ଟ ତାକୁ ଲମ୍ବା ଟାଇମ ନ ଦିଅନ୍ତି ଇନଭେଷ୍ଟିଗେସନ ଅଫିସରଙ୍କୁ, ତାହେଲେ ସେମାନେ ବାଧ୍ୟ ହେଇକି ତଦନ୍ତ ଯୋଉ ଭଳି ଭାବରେ କରିବା କଥା ତା କରିପାରିବେ ନାହିଁ। ସାର୍ ଯେମିତି କହିଲେ ଯେ ତଦନ୍ତ ଅଧିକାରୀ କୌଣସି ପ୍ରକାର ତାପରେ ଆସିପାରିବେ ନାହିଁ, କିନ୍ତୁ କ୍ରିମିନାଲରେ ଯଦି କଣ୍ଟିନ୍ୟୁଅସ ଆଫ୍ଟର ପ୍ରିଲିମିନାରୀ ଚାର୍ଜସିଟ୍
ନାଇଁ, ଯଦି ଆପଣ ସେଟା ଅନୁଭବ କରୁଛନ୍ତି, ଯଦି ପ୍ରକୃତରେ ଆଇଓ ସେଟା ଅନୁଭବ କରୁଛନ୍ତି, ତାହେଲେ ଅଦାଲତକୁ ଏନେ ଅବଗତ କରିବେ କରିକି ଅଧିକ ସମୟ ନେବାର ଆବଶ୍ୟକତା ରହୁନି ବା ଆବଶ୍ୟକତା ତ ରହୁଛି, ତ ଚାହିଁଲେ ସେ ସେଇଟା କରିପାରିବେ, ଅସୁବିଧା କୋଉଠି ରହିଲା?
ଯେହେତୁ ତଦନ୍ତରେ ବିଳମ୍ବ ହଉଛି, ତଦନ୍ତ ଅଧିକାରୀ ବାରମ୍ବାର କହୁଛନ୍ତି ଆମକୁ ସମୟ ଦରକାର, ତଦନ୍ତ ଆହୁରି ଅଧିକ ଅନ୍ୟ ଦିଗକୁ ଯିବ, ସେହେତୁ ତାକୁ ଭିନ୍ନ ଦିଗ ନେଇକି ତାକୁ ସମୟ ସପକ୍ଷରେ କୋର୍ଟରେ
ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେବି। ସୋ ଆପଣ ଦେଖନ୍ତୁ, ବର୍ତ୍ତମାନ ଅର୍ଥତତ୍ତ୍ୱ ମାମଲାରେ ଯୋଉମାନେ ସିବିଆଇ ଲୋକାଲ ପୋଲିସ ଖାରବେଳ ଥାନା ଇନଭେଷ୍ଟିଗେସନ କଲା, ତାପରେ କ୍ରାଇମ ବ୍ରାଞ୍ଚ ନେଲା, କ୍ରାଇମ ବ୍ରାଞ୍ଚ ସିବିଆଇ ଗଲା। ସୋ ଟିଲ୍ ଆଜିକା ଡେଟ୍ରେ ଆପଣଙ୍କ ଫାଇନାଲ ଚାର୍ଜସିଟ୍ 4 ବର୍ଷ ପରେ ମଧ୍ୟ, 3.5 ବର୍ଷ ପରେ ମଧ୍ୟ ଫାଇନାଲ ଚାର୍ଜସିଟ୍ ଆସିନାହିଁ। ସୋ ଯାହା ଯୋଉମାନଙ୍କ ନାଁରେ ଚାର୍ଜସିଟ୍ ଆସିଛି, ସେମାନଙ୍କ ଟ୍ରାଏଲ ପ୍ରୋସେସ ଆରମ୍ଭ ହେଇଗଲାଣି। ସୋ ଯାହା ନାଁରେ ଯିଏ ପ୍ରିନ୍ସିପାଲ ଆକ୍ୟୁଜ, ଯୋଉ ସୋ ପ୍ରିନ୍ସିପାଲ ଆକ୍ୟୁଜ ସିଏ ତାଙ୍କର ଦୋଷ ମାନିକି ଚାଲିଗଲେଣି।
କରିଦେଲେ, ଏକଦମ।
ସୋ ଯୋଉମାନେ ଲ୍ୟାଟର ପାର୍ଟ ଅଲଗା ଯୋଉମାନେ କ୍ୟାରେକ୍ଟର ଅଛନ୍ତି, ଯୋଉମାନେ ଅପରାଧୀ ଅଛନ୍ତି, ତାଙ୍କ ନାଁରେ ଯୋଉ ଇନଭେଷ୍ଟିଗେସନ ଚାଲିଛି, ତାଙ୍କ ନାଁରେ ପ୍ରିଲିମିନାରୀ ଯୋଉ ଇନଭେଷ୍ଟିଗେସନ ଆସିଛି, ନାଁ ଆସିଛି, ସିବିଆଇ ସ୍କାନିଂରେ ଆସିଛି, ସେମାନେ ଯଦି ଆସିବ, ତାଙ୍କର ଏଷ୍ଟାବ୍ଲିଶ ହେଲା, ସେମାନେ ଲ୍ୟାଟର ପାର୍ଟ ଚାର୍ଜସିଟ୍ ହେବେ।
ଓକେ, ନାଇଁ ସେ ତ ମହାନ୍ତି, ଏଇ ଯୋଉ କଣ୍ଟ୍ରାଡିକ୍ଟୋରି ମତ ଆସୁଛି, ଅର୍ଥାତ୍ ଯଦି ଏତେ ଖୁବ କମ ଇଣ୍ଟରଭାଲରେ ଏଭଳି ଟ୍ରାଏଲ ହଉଛି।
ଆଜ୍ଞା, କମ interval, it is a process of law. It is accept throughout India.
ନାଇଁ, ମୁଁ ସେଇ ଦିଗକୁ ଯାଉଛି। ଆଇଓ ସେ ବାବଦରେ ତ ଅବଗତ କରେଇ ପାରିବେ ଅଦାଲତକୁ ଯେ ଆମକୁ ଟିକେ ସମୟ।
ସୋ ଆଇଓ କିଛି ଆଫେକ୍ଟେଡ ହେଇନାହାନ୍ତି, ତଦନ୍ତ କିଛି ଆଫେକ୍ଟେଡ ହେଇନାହିଁ, ତେଣୁ ଆଇଓ ଜଣେଇ ନାହାନ୍ତି। ଯଦି ଆଇଓ ଜଣେଇବେ ନା ଇଏ ବାରମ୍ବାର ଆସିବା ଦ୍ୱାରା ମୋର ଇନଭେଷ୍ଟିଗେସନ ହ୍ୟାମ୍ପର କରୁଛି, ଆଉ ମୁଁ ଆ ଦ୍ୱାରା ମୁଁ ଫ୍ରି ହ୍ୟାଣ୍ଡରେ ଇନଭେଷ୍ଟିଗେସନ କରିପାରୁନାହିଁ, ତାହେଲେ ସିଏ କୋର୍ଟ ଟାଇମ ନେବେ, ହଁ ଠିକ ଅଛି, ଆପଣ 28 ଦିନ ଥରେ ପୁଟଅପ୍ କରନ୍ତୁ।
ଓକେ, ତ ଆମେ ଏଠି ଦିଟା ଦିଗକୁ ନେଇପାରିବା। ଗୋଟିଏ କଥା ହେଲା ଯେ ଟ୍ରାଏଲ ହବା ଦ୍ୱାରା ଇନଭେଷ୍ଟିଗେସନ ଆଫେକ୍ଟେଡ ହଉନାହିଁ ବା ଆଫେକ୍ଟେଡ ହଉଛି, କୋଉ ଚାପରେ ହଉଛି, ସେ ଚାପକୁ ସାମ୍ନା କରିବାକୁ ଆମର ତଦନ୍ତକାରୀ ଅଧିକାରୀଙ୍କର ସାହସ ନାହିଁ ବା ସେମାନେ ସେଇ ଦିଗକୁ ଯାଉନାହାନ୍ତି।
ଆମଠାରୁ ବେଟର ହୁଏତ ଆପଣ ଯଦି ଯିଏ ତାର ଅଛନ୍ତି ତଦନ୍ତକାରୀ ଅଫିସର ଆପଣଙ୍କର ସାଲେପୁର, ତମର ଜଗତସିଂହପୁର ଜିଲ୍ଲା ବୋଧେ।
ଆଜ୍ଞା।
ସୋ ଆପଣ ପଚାରୁନାହାନ୍ତି ତାଙ୍କର ଏସପି କି ଯେ କଣ ତାଙ୍କର ଆଫେକ୍ଟେଡ ହଉଛି ଯେ ଆପଣ ବାରମ୍ବାର ଫାଇନାଲ ଚାର୍ଜସିଟ୍ ଦ୍ୱାରା ବିଳମ୍ବ କରୁଛନ୍ତି?
ଓକେ, ତ ନିଶ୍ଚିତ ଭାବେ ତଦନ୍ତକାରୀ ଅଧିକାରୀ ଏ ବାବଦରେ ଅବଗତ କରିବା ଦରକାର ଅଦାଲତକୁ ଯେ ଆମେ ଏ ବାବଦରେ ଯେହେତୁ ଅଦାଲତଙ୍କ ପାଖରେ କୌଣସି ଆବେଦନ ହେଉନାହିଁ ବା ଅଦାଲତଙ୍କ ପାଖରେ ତଥ୍ୟ ପହଞ୍ଚୁ ନାହିଁ, ଆମେ ଏ ଦିଗକୁ ହୁଏତ ଗ୍ରହଣ କରୁଛୁ ଯେ କୌଣସି ପ୍ରକାର ପ୍ରଭାବିତ ହେବାର ସମ୍ଭାବନା କ୍ଷୀଣ ରହୁଛି, କିନ୍ତୁ ବାରମ୍ବାର ଯୋଉ ହାଜିରା ତାହା ଏକ ରୁଟିନ୍ ପ୍ରୋସେସ ହେଇଥିଲେ ମଧ୍ୟ ଟିକେ ସନ୍ଦେହ ରହୁଛି ପ୍ରକୃତରେ ପୋଲିସ କୌଣସି ଚାପରେ ରହୁଛି କି, ଏପର୍ଯ୍ୟନ୍ତ ଫାଇନାଲ ଚାର୍ଜସିଟ୍ କାହିଁକି ଦାଖଲ କରାଯାଇ ପାରୁନି। ହୁଏତ ପ୍ରୋସିଜିଓର ଭିତରେ ବା ପ୍ରକ୍ରିୟା ଭିତରେ ଇଏ ଗୋଟେ ବ୍ୟବସ୍ଥା ବା।